ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଆମେ ଏଇଠି ଆଜି ବାହାରି ଯାଇଛୁ ଟିକେ ବୁଲିବା ପାଇଁ ଭୁଟାନରେ ଥିବା ଦୋଚୁଲା ପାସ୍। ତ ଏଠି ବାଟରେ ସେମାନେ ରହିଲେ ପାଣି ପିଇବା ପାଇଁ। ମୁଁ ଏଠି ଟିକେ ଝରଣା ଗୋଟେ ଥିଲା ତା ସାଇଡ଼୍ରେ, ମୁଁ ପଳେଇ ଆସିଲି ସିଧା ତା ପାଖକୁ, କାରଣ ଝରଣାଟା ବହୁତ ମସ୍ତ ଲାଗୁଛି। ଏତେ ପାଖରେ ମୁଁ କେବେ ଝରଣା ଦେଖିନି। ତ ଦେଖନ୍ତୁ କେମିତିଆ କୁହୁଡ଼ିଆ ଟାଇପ୍ର ହେଇଛି, ଯେଉଁ ବାଦଲ ସିଧା ପୁରା ଲାଗିଯାଇଛି ରୋଡ଼କୁ। ରାସ୍ତାରେ ଆମେ ଏଠି କିଛି ସମୟ ପାଇଁ ରହିଲୁ, କାରଣ ଲଡ଼ୁ ବାନ୍ତି କରିଦେଲା ଯେହେତୁ। ତ ଦେଖନ୍ତୁ କେତେ ମସ୍ତ ଲାଗୁଛି ପୁରା ରାସ୍ତା, ପୁରା ଡରାବନା ରାସ୍ତା ଅଛି। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଦୋଚୁଲାରେ। ସାଇଡ଼୍ରେ ଯେଉଁ ଟିକ୍ ଟିକ୍ ମନ୍ଦିର ଭଳିଆ ଆପଣ ଯେଉଁ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ମନ୍ଦିର ନୁହଁ, ସେଇଟା ହେଉଛି 108 ଜଣ ଲୋକଙ୍କର ସମାଧି। କିନ୍ତୁ ଏଠି ମାନୁଛନ୍ତି ମନ୍ଦିର, ଏମାନେ ସମାଧି ବୋଲି କୁହନ୍ତିନି, ମନ୍ଦିର ବୋଲି କୁହନ୍ତି। ତ ଏଠି ଡିଗ୍ରୀ ଅଛି ଆଜି 18 ଡିଗ୍ରୀ। ତ 18 ଡିଗ୍ରୀ, ମୋ ନିଶ୍ୱାସ ତ ଅଧାରୁ ବନ୍ଦ ହେଇଯାଇଥିଲା, ମୁଁ ଆଉ କ'ଣ କହିବି ଷ୍ଟାର୍ଟିଂରୁ। ତ କିଛି ସମୟ ରହି ରହି ଆମେ ବୁଲାବୁଲି କରିଛୁ। ତାପରେ ଆମେ ପଳେଇ ଆସିଲୁ ତା ସାଇଡ଼୍ରେ ଥିବା ଗୋଟେ ପାର୍କକୁ, କିନ୍ତୁ ଯେହେତୁ ବର୍ଷା ପକେଇଲା, ଆମେ ସେ ପାର୍କରୁ ପଳେଇ ଆସିଲୁ। ତ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମର କିଛି ଖାଇବା ମଗେଇଥିଲୁ, ସମୋସା। और ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ତ ଦେଖନ୍ତୁ ରାସ୍ତାରେ କେତେ ବର୍ଷା ଆଉ ବହୁତ ଡର ବି ଲାଗୁଛି। ଏମାନେ ଅଧା ବାଟରେ ରହିଲେ ମକା, ପୋଡ଼ା ମକା ଖାଇବେ ବୋଲି। ମୁଁ କହିଲି ମୋ ପାଇଁ ନଳି ଆଣ। ମୋର ବି ଇଚ୍ଛା ହେଲା ପୋଡ଼ା ମକା ଖାଇବା ପାଇଁ। ଲାଷ୍ଟକୁ ମୁଁ ବି ଗୋଟେ ଖାଇଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।